ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳନ କରାଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିରୁ ବାଦ୍ ପଡ଼ିନାହାନ୍ତି ପ୍ରବାସୀ ଓଡ଼ିଆ। ବେଙ୍ଗାଲୁରୁରେ ଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ବେଶ୍ ଜାକଜମକରେ ମାଙ୍କୁ ଆବାହନ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଧୂପ ଦୀପ ଘଣ୍ଟ ଘଣ୍ଟିରେ ଚାଲିଛି ମାଙ୍କ ଆରାଧନା। ବେଶ୍ ଧୁମଧାମରେ ଗଜଲକ୍ଷ୍ମୀଙ୍କ ପୂଜା କରିଛନ୍ତି ବେଙ୍ଗାଲୁରୁ ଓଲ୍ଡ ଚନ୍ଦାପୁରାଠାରେ ରହୁଥିବା ପ୍ରବାସୀ ଓଡ଼ିଆ। ସକାଳୁ ସକାଳୁ ମାଙ୍କ କଳସ ସ୍ଥାପନ କରିବା ସହ ସମ୍ପୂର୍ଣ୍ଣ ରୀତିନୀତିରେ ମାଙ୍କର ଆବାହନ କରାଯାଇଥିଲା। ମାଙ୍କର ସନ୍ଧ୍ୟା ଆଳତି ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ତେବେ ଗତ 5 ବର୍ଷ ଧରି ମାଙ୍କର ପୂଜା କରିଆସୁଛି ଗଜଲକ୍ଷ୍ମୀ ପୂଜା କମିଟି।
ଆମର ଗଜଲକ୍ଷ୍ମୀ ବାଙ୍ଗାଲୋରରେ ଧୁମଧାମରେ ପାଳନ କରାଯାଉଛି। ଆମର GLPC ମେମ୍ବରମାନଙ୍କର ସହଯୋଗରେ ପୂଜାଟା ଉତ୍ସାହିତ ହେଉଛି। ତେଣୁକରି ମୁଁ ବହୁତ ଖୁସି। ପିଲାମାନଙ୍କ ସହଯୋଗ ଯୋଗୁଁ ମୁଁ ଆଜି ଏତେ ଦୂର ଯାଇପାରିଛି। ତେଣୁକରି ମୁଁ ଅନ୍ତର ଭିତରେ ବହୁତ ଆନ୍ତରିକତା ଖୁସି ହେଉଛି।
ଆମର ସକାଳୁ କଳସ ସ୍ଥାପନ ହେଇଥିଲା। ତାପରେ 9:30ରୁ 12:30 ଯାଏ ଆମର ଦେବୀ ମାଙ୍କ ପୂଜା ହେଇଥିଲା। ତାପରେ ସମସ୍ତ ମେମ୍ବର ଭାଇମାନଙ୍କ ଦ୍ୱାରା ଆୟୋଜିତ କଲଚରାଲ ପ୍ରୋଗ୍ରାମରେ ଆମେ ଏଠିକାର ଏବଂ ଓଡ଼ିଶାରୁ ଆସିଥିବା ସମସ୍ତ ଓଡ଼ିଆ, ହିନ୍ଦୀ, କାନାଡ଼ା ଭାଷାର ଆମେ କଲଚରାଲ ପ୍ରୋଗ୍ରାମ କରିଥିଲୁ।
ସେପଟେ ସନ୍ଧ୍ୟାରେ ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଲୋକପ୍ରିୟ ଗାୟକମାନେ ଏଥିରେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳିର ମଜା ନେଇଥିଲେ ଶ୍ରଦ୍ଧାଳୁ। ତେବେ ଗଜଲକ୍ଷ୍ମୀ ପୂଜା କମିଟିର ଏଭଳି ପ୍ରୟାସ ପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ ଅତିଥିମାନେ।
ଆମେ ପ୍ରତ୍ୟେକ ବର୍ଷ ଆମେ ଧୀରେ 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 ଡେଭଲପମେଣ୍ଟ କରୁଛୁ। ଏ ବର୍ଷ ଆମର ସର୍କସ ଲାଗିଛି, ପ୍ଲସ୍ ପିଲାଙ୍କର ପ୍ଲେଇଂ ଦୋଳି ଲାଗିଛି। ଏଠି ପ୍ରସାଦ ପ୍ରତ୍ୟେକ ବର୍ଷ ପ୍ରସାଦରେ ଆମର 2000 ଏବେ ଖାଉଛନ୍ତି।
ବହୁତ ସୁନ୍ଦର ଲାଗୁଛି। ଆମର ଏଠି ଅନୁଷ୍ଠାନକୁ, ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଆମର ଏ ଅନୁଷ୍ଠାନ ଆହୁରି ଅଗ୍ରଗତି ହେବ, ବହୁତ ମାତ୍ରାରେ ବଢ଼ି ଚାଲିବ। ଘଟ ସ୍ଥାପନ, ଷୋଡ଼ଶୋପଚାର ପୂଜା, ମାଙ୍କର ନାନାଦି ଆଭୂଷଣ ପୂଜା, ଆଭରଣ ପୂଜା, ପ୍ରସାଦ, ଆରତି, ସବୁ ପୂଜା ମାନେ ନୀତି ଅନୁସାରେ ତ୍ୱରାନ୍ୱିତ ହେଇଛି।
ଆମ ଓଡ଼ିଶାରୁ ଆସିକି ସମସ୍ତେ ଏମିତି ମିଶିକି ଗୋଟେ ଗଜଲକ୍ଷ୍ମୀ ପୂଜା କରୁଛନ୍ତି, ଯେଉଁଟାକି ମାନେ ଆମ ଓଡ଼ିଆର ସଂସ୍କୃତିକୁ ବଜାୟ ରଖୁଛନ୍ତି। ସେଇଟା ହେଉଛି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା ଏଇଟା।
ବେଙ୍ଗାଲୁରୁରୁ ଭିଡ଼ିଓଗ୍ରାଫର ଦିଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।